ନବମ ଶ୍ରେଣୀର ଆମେ ପଦାର୍ଥ ପଢ଼ୁଛେ। ଭାଗ 2ରେ ଆମେ ପଢ଼ିବା ପଦାର୍ଥର ଅବସ୍ଥା ବିଷୟରେ। ଆଗରୁ ମଧ୍ୟ ମୁଁ ତୁମମାନଙ୍କୁ କହିସାରିଛି, ପଦାର୍ଥର ତିନୋଟି ଅବସ୍ଥା ରହିଛି, ଯେଉଁଟାକି ଆମ ନଜରରେ ଆସିଛି ଏଯାଏଁ, ବିଜ୍ଞାନର ନଜରରେ ଯେଉଁଟା ଆମେ ପଢ଼ୁଛେ: କଠିନ, ତରଳ, ଗ୍ୟାସୀୟ, ସଲିଡ୍, ଲିକ୍ୱିଡ, ଗ୍ୟାସ୍। ବର୍ତ୍ତମାନ ସବୁକୁ ଅଲଗା ଅଲଗା ନ ପଢ଼େଇକି ମୁଁ ତୁମମାନଙ୍କ ପାଇଁ ଏଠାରେ ଗୋଟିଏ ଚାର୍ଟଟିଏ ପ୍ରସ୍ତୁତ କରୁଛି ବା ସାରଣୀଟିଏ ପ୍ରସ୍ତୁତ କରିଛି। କାରଣ ହେଉଛି, ସାରଣୀ ପ୍ରସ୍ତୁତ କଲେ ତୁମେମାନେ ଗୋଟିଏ ତୁଳନାତ୍ମକ ବିବରଣୀ ପାଇବ ଏବଂ ତା ସହିତ ସବୁଗୁଡ଼ିକ ଏକା ସାଙ୍ଗରେ ମନେ ରହିଯିବ। ପ୍ରଥମେ ବସ୍ତୁତ୍ୱକୁ କହିବା। ଆମେ କହୁଛେ ଯେକୌଣସି ପଦାର୍ଥ ବସ୍ତୁତ୍ୱ ଅଧିକାର କରୁଛି। ତେଣୁ ବସ୍ତୁତ୍ୱ କହିଲେ କଠିନର ବସ୍ତୁତ୍ୱ ଅଛି, ତରଳର ମଧ୍ୟ ବସ୍ତୁତ୍ୱ ଅଛି, ଗ୍ୟାସୀୟର ମଧ୍ୟ ଆମେ ଚାହିଁଲେ ବସ୍ତୁତ୍ୱ ବାହାର କରିପାରିବା। କିନ୍ତୁ ଆକାରକୁ ଯିବା ଯେତେବେଳେ, କଠିନର ନିର୍ଦ୍ଦିଷ୍ଟ ଆକାର ଅଛି, ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ। ଯେକୌଣସି ପାତ୍ର ନବ, ସେ ସେହି ପାତ୍ରର ଆକାର ଧାରଣ କରେ। ସେଥିପାଇଁ ମୁଁ ଲେଖିବି ନିର୍ଦ୍ଦିଷ୍ଟ ଆକାର ନାହିଁ। କଠିନର କେବଳ ନିର୍ଦ୍ଦିଷ୍ଟ ଆକାର ଅଛି, ଯେଉଁଟାକୁ ଆମେ ସ୍କେଲ ପକେଇକି ବା ସୂତା ପକେଇକି ବା ବିଭିନ୍ନ ମାପିବା ଯନ୍ତ୍ରରେ ମାପିପାରିବା। କିନ୍ତୁ ତରଳର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ, ଏହା ସେହି ପାତ୍ରର ଆକାର ଧାରଣ କରେ ଯେଉଁଥିରେ ଏହାକୁ ରଖାଯାଏ। ଗ୍ୟାସୀୟର ମଧ୍ୟ ସେ ଏହା ନିର୍ଦ୍ଦିଷ୍ଟ ଆକାର ନାହିଁ। ଠିକ ଅଛି। ତାପରେ ଆମେ ଯିବା ଆୟତନକୁ। କଠିନର ଆୟତନ ଅଛି, ତରଳର ଆୟତନ ଅଛି, ଗ୍ୟାସୀୟର ଆୟତନ ଅଛି। ସମସ୍ତଙ୍କର ଆୟତନ ଅଛି, ସେମାନଙ୍କର ଭଲ୍ୟୁମ୍ ଅଛି। ଦୃଢ଼ତାକୁ ଯିବା। ଦୃଢ଼ତାକୁ ଇଂଲିଶରେ ରିଜିଡିଟି ମଧ୍ୟ କୁହାଯାଏ। ତା ମାନେ ଆମେ ତାଙ୍କ ଉପରେ ବଳ ପ୍ରୟୋଗ କଲେ ସେମାନଙ୍କୁ ଆମେ ସଂକୋଚନ ପ୍ରସାରଣ ଆମ ଇଚ୍ଛା ଅନୁସାରେ କରିପାରୁଛେ କି ନାହିଁ। ଯଦି ଏଇ କ୍ୱେଶ୍ଚିନ୍ଟି ଆସିବ, ସେଇଟା ଦୃଢ଼ତାକୁ ଧରାଯିବ। କଠିନକୁ ଆମ ମନ ଅନୁସାରେ ଆମେ ସଂକୋଚନ ପ୍ରସାରଣ ବା ବଳ ପ୍ରୟୋଗ କଲେ ହେବ ନାହିଁ। ସେଥିପାଇଁ କେତୋଟି ନିର୍ଦ୍ଦିଷ୍ଟ ଇଏ ଦରକାର, ଯେମିତିକି ତାପମାତ୍ରା, ଚାପ। ସେଥିପାଇଁ ଦୃଢ଼ତା କଠିନମାନଙ୍କର ବହୁତ ଅଧିକା, ତରଳର ଦୃଢ଼ତା ଟିକେ କମ୍ କଠିନ ଠାରୁ, ଗ୍ୟାସୀୟର ଦୃଢ଼ତା ସବୁଠୁ କମ୍। ତେଣୁ ଆମ ମନ ଇଚ୍ଛା ଆମେ ତାଙ୍କୁ ପ୍ରସାରଣ ସଂକୋଚନ କରିପାରିବା। ବୋହିବା ବା ଫ୍ଲୋ, ତ ବୋହିବାରେ କଠିନ ଜମା ବି ବୋହି ପାରିବେ ନାହିଁ ସେମାନଙ୍କର ଅବସ୍ଥାରେ ଚେଞ୍ଜ ନହେଲା ପର୍ଯ୍ୟନ୍ତ। ତାମାନେ କଠିନଟିକୁ ଯଦି ଆମେ ତରଳ ବା ଗ୍ୟାସୀୟ କରିପାରୁଛେ, ତାହେଲେ ହିଁ ସେମାନେ ବୋହି ପାରିବେ, ନ ତ କଠିନରେ ବୋହିବା ସମ୍ଭବ ନୁହେଁ। ତରଳରେ ଏହା ସମ୍ଭବ, ସେମାନେ ବୋହି ପାରନ୍ତି, ଆଉ ଗ୍ୟାସୀୟରେ ଖୁବ୍ ସହଜରେ ବୁହନ୍ତି ବା ଫ୍ଲୋ କରନ୍ତି। ନେକ୍ସଟ ଯିବା ଆକର୍ଷଣ। ଏଠି କୋଉ ଆକର୍ଷଣ କଥା ମୁଁ କହୁଛି? ସେମାନଙ୍କ ଭିତରେ ଥିବା କଣିକା ମାନଙ୍କର ଆକର୍ଷଣ। ଏଠାରେ ଆକର୍ଷଣ ସବୁଠାରୁ ଅଧିକା, ସେଥିପାଇଁ ସେମାନେ ପାଖାପାଖି ଲଗାଲଗି ହୋଇକି ଥାଆନ୍ତି। ତରଳରେ ଟିକେ କମ୍, କଠିନ ଠାରୁ ଟିକେ କମ୍ ଆକର୍ଷଣ ଅଛି, କିନ୍ତୁ ଏଭଳି ଆକର୍ଷଣ ଅଛି ଯେ ସେମାନେ ବୋହି ପାରିବେ କିନ୍ତୁ ଛଡ଼ାଛଡ଼ି ହେବେ ନାହିଁ। ଗ୍ୟାସୀୟରେ ସବୁଠାରୁ କମ୍ ଆକର୍ଷଣ ଥିବାରୁ କଣିକାମାନଙ୍କ ଭିତରେ ସେମାନେ ବୋହି ପାରନ୍ତି, ସେମାନଙ୍କୁ ସଂକୋଚନ ପ୍ରସାରଣ କରିହୁଏ, ମାନେ ଦୃଢ଼ତା ସବୁଠାରୁ କମ୍, ଏବଂ ସେମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଖୁବ୍ ସହଜରେ ବୁଲି ପାରନ୍ତି। ଫାଙ୍କା ସ୍ଥାନ ଯେତେବେଳେ ଆମେ କହିବା କଣିକାମାନଙ୍କ ମଧ୍ୟରେ, କଠିନରେ ଫାଙ୍କା ସ୍ଥାନ ସବୁଠାରୁ କମ୍। ଆକର୍ଷଣ ଅଧିକା ହେଲେ ଫାଙ୍କା ସ୍ଥାନ କମିବ। ଏଠାରେ ଟିକେ ଅଧିକା ତରଳ ପଦାର୍ଥରେ ଏବଂ ଗ୍ୟାସୀୟ ପଦାର୍ଥରେ ସବୁଠାରୁ ଅଧିକା। କାହିଁକି? ଆକର୍ଷଣ ବହୁତ ଅଧିକା କମ୍ ଥିବାରୁ ଗ୍ୟାସୀୟ ପଦାର୍ଥରେ ଫାଙ୍କା ସ୍ଥାନ ସବୁଠୁ ଅଧିକା ରହିବ। ସଂକୋଚନକୁ ଯିବା। ସଂକୋଚନ ମାନେ କ'ଣ? ଆମେ ତାକୁ ଚିପି ପାରୁଛେ କି ନାହିଁ। ତ କଠିନମାନଙ୍କ ଠାରେ ସଂକୋଚନ ଅପେକ୍ଷା ମୁଁ ଯଦି ମୋତେ ପଚରାଯିବ ଯେ ମୁଁ ଅନ୍ୟ କୌଣସି ତାପମାତ୍ରା ବା ଚାପ ପ୍ରୟୋଗ ନ କରିକି ଯଦି ମୋ ହାତରେ ବଳ ପ୍ରୟୋଗ କରିକି ମୁଁ ସଂକୋଚନ କରୁଛି କଠିନ ପଦାର୍ଥକୁ, ଏହା କହିବାକୁ ଗଲେ ସମ୍ଭବପର ନୁହେଁ, ସମ୍ଭବପର ନୁହେଁ। କିନ୍ତୁ ତରଳରେ ଫାଙ୍କା ସ୍ଥାନ ଥିବାରୁ ଏବଂ ଆକର୍ଷଣ କମ୍ ହେବାରୁ କଣିକାମାନଙ୍କ ମଧ୍ୟରେ ସଂକୋଚନ ସମ୍ଭବ। ଗ୍ୟାସୀୟ ପଦାର୍ଥରେ ଏହା ଖୁବ୍ ସହଜ। ଆହୁରି କେତୋଟି ପଏଣ୍ଟ ଅଛି। କଣିକାମାନଙ୍କର ଗତିଜ ଶକ୍ତି, ଗତିଜ ଶକ୍ତି କଠିନରେ ସବୁଠାରୁ କମ୍, ସେଥିପାଇଁ ସେମାନେ ବୋହି ପାରନ୍ତି ନାହିଁ। ସେମାନେ ନିଜ ଜାଗାରେ ରହିକି କେବଳ ଭାଇବ୍ରେସନ କରନ୍ତି। ନେକ୍ସଟ, ତରଳରେ ଟିକେ ଅଧିକା ଗତିଜ ଶକ୍ତି, ତରଳମାନଙ୍କର ଟିକେ ଅଧିକା, ଗ୍ୟାସୀୟ ମାନଙ୍କର ସର୍ବାଧିକ। ପାତ୍ରରେ ଧରି ରଖିବା କ୍ଷମତା, ଏହାକୁ ପାତ୍ରରେ ଧରି ରଖିବା ସମ୍ଭବ ନୁହେଁ, ଯଦି ଜାଗା ନାହିଁ ସେ ରହିପାରିବ ନାହିଁ। ଏଠାରେ ସମ୍ଭବ, ତେଣୁ ଟିକ୍ ଚିହ୍ନଟିଏ ଦେଲେ ବେଟର ହବ। ଏଠାରେ ମଧ୍ୟ ସମ୍ଭବ। ବିସରଣ ପ୍ରକ୍ରିୟାକୁ ଯଦି ମୁଁ କହିବି, ବିସରଣ ତୁମର କଠିନମାନଙ୍କର ଟିକେ ଅପେକ୍ଷାକୃତ ଭାବରେ କଷ୍ଟ ବିସରଣ ପ୍ରକ୍ରିୟାଟି କରିବା। ଏଠାରେ ଅପେକ୍ଷାକୃତ ଭାବରେ ସହଜ, ଏଠାରେ ସବୁଠାରୁ ସହଜ। କୋଉଠି? ଗ୍ୟାସୀୟମାନଙ୍କ ଠାରେ ସବୁଠାରୁ ସହଜ। ସାନ୍ଦ୍ରତା, ସାନ୍ଦ୍ରତାକୁ ଯେତେବେଳେ ମୁଁ ଯିବି, ଏଇଟା ଲାଷ୍ଟ ପଏଣ୍ଟ, ଏଇଟା ହେଉଛି ମାସ୍ ପର ଭଲ୍ୟୁମ୍, ମାନେ କ'ଣ? ବସ୍ତୁତ୍ୱ ବାଇ ଆୟତନ। ବସ୍ତୁତ୍ୱ ଯେତେବେଳେ ମୁଁ କହୁଛି 1 କେଜିରେ ପର 1 ଲିଟର, 1 କେଜି, 1 କେଜିରେ ପର 1 ଲିଟରରେ କେତେ କଣିକା ରହୁଛନ୍ତି, ସେଇଟାକୁ ତାର ଡେନ୍ସିଟି ବା ସାନ୍ଦ୍ରତା ବୋଲି କୁହାଯାଏ। ଡେନ୍ସିଟି ଯଦି ଆମେ ଧରିବା, ଆକର୍ଷଣ ଯେଉଁଠି ଅଧିକା ରହିବ, ଫାଙ୍କା ସ୍ଥାନ ସବୁଠୁ କମ୍ ରହିବ, ସେଇଠାରେ ହିଁ ଡେନ୍ସିଟି ଅଧିକ ରହିବ। ତା ମାନେ କଠିନରେ ଡେନ୍ସିଟି ସବୁଠୁ ଅଧିକା, ସାନ୍ଦ୍ରତା ଅଧିକା, ତରଳରେ ଅପେକ୍ଷାକୃତ ଲେଖିବ ସବୁଠି। ଅପେକ୍ଷାକୃତ କାରଣ ହେଉଛି ଆମେ ତୁଳନା କରୁଛେ କଠିନ ସାଙ୍ଗରେ, ସେଥିପାଇଁ ସାନ୍ଦ୍ରତା କଠିନରେ ସବୁଠାରୁ ଅଧିକା, ତରଳରେ ଅପେକ୍ଷାକୃତ ଭାବରେ କମ୍ ଏବଂ ଗ୍ୟାସୀୟରେ ସାନ୍ଦ୍ରତା ସବୁଠାରୁ କମ୍। ମୁଁ ଏଠାରେ ତୁମର ସବୁତକ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେଉଁଟା କମ୍ପେୟାର ହେବା କଥା କଠିନ, ତରଳ, ଗ୍ୟାସୀୟରେ, ସେଇଟା ଅଲରେଡ଼ି କରିସାରିଛି। ବସ୍ତୁତ୍ୱ, ଆକାର, ଆୟତନ, ଦୃଢ଼ତା, ବୋହିବା, ଆକର୍ଷଣ। ଆକର୍ଷଣ ମାନେ କଣିକାମାନଙ୍କ ମଧ୍ୟରେ ଆକର୍ଷଣ, କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ, ସଂକୋଚନ, କଣିକାମାନଙ୍କର ଗତିଜ ଶକ୍ତି, ପାତ୍ରରେ ଧରି ରଖିବା କ୍ଷମତା, ବିସରଣ ଏବଂ ସାନ୍ଦ୍ରତାକୁ ପଏଣ୍ଟ ଆଉଟ୍ କଲି। ତେବେ ଏଠାରେ ଗୋଟିଏ ଆହୁରି ଏଥିରେ କେତେଟା ଏକ୍ସେପସନ୍ ରହିବ, ଯେମିତିକି ସଂକୋଚନ। ସଂକୋଚନ କେସ୍ଟାକୁ ଷ୍ଟଡି କରିବା। ଠିକ୍ ଅଛି, ମୁଁ ଲୁହାଟିକୁ ସଂକୋଚନ କରିପାରିଲି ନାହିଁ। ଯଦି ମୁଁ ଲୁହା କଣ୍ଟା ନେଲି ବା ଲୁହାଟେ ନେଲି ବା କାଠ ବାକ୍ସଟେ ନେଲି, ତାକୁ ମୁଁ ସଂକୋଚନ କରିପାରୁଛି କି ନାଇଁ? ମୁଁ କରିପାରୁନି। ମୋ ହାତର ବଳରେ ସେ ସଂକୋଚନ ହେଉନାହିଁ। ମେ ବି ମୁଁ ଆଣିକି ଗୋଟେ ଯଦି ତାପମାତ୍ରା ପ୍ରୟୋଗ କରେ ବା ଚାପ ପ୍ରୟୋଗ କରେ, ତାହେଲେ ଲୁହାଟି ମେ ବି ସଂକୁଚିତ ହୋଇଯାଇପାରେ। ତେବେ ସ୍ପଞ୍ଜଟି ତ ମୁଁ ସଂକୋଚନ କରିପାରୁଛି, ରବର ବ୍ୟାଣ୍ଡଟି ମୁଁ ପ୍ରସାରଣ ସଂକୋଚନ ଦୁଇଟା ଯାକ କରିପାରୁଛି। କିଭଳି ଏହା ସମ୍ଭବ ହେଉଛି? ସ୍ପଞ୍ଜରେ ଛିଦ୍ର ଗୁଡ଼ିକ ଅଛନ୍ତି, ଯେଉଁ ଛିଦ୍ରରେ ବାୟୁ ରହୁଛି। ଯେତେବେଳେ ମୁଁ ସଂକୋଚନ କରୁଛି, ସ୍ପଞ୍ଜକୁ ଚିପୁଛି ଚାରିଆଡ଼ୁ, ସେତେବେଳେ ସେ ବାୟୁଟି ଛିଦ୍ର ବାଟରୁ ବାହାରି ଯାଉଛି। ସେଥିପାଇଁ ସ୍ପଞ୍ଜ ପାଖାପାଖି ତାର କଣିକା, ସ୍ପଞ୍ଜର ପାଖାପାଖି କଣିକା ଗୁଡ଼ିକ ପାଖାପାଖି ପଳେଇ ଆସୁଛନ୍ତି, ବାୟୁଟି ବାହାରି ଯାଉଛି। କିନ୍ତୁ ଯେତେବେଳେ ଆମେ ଛାଡ଼ି ଦେଉଛେ, ନର୍ମାଲି ସ୍ପଞ୍ଜଟି ଏଗେନ୍ ବାୟୁ ତା ଭିତରକୁ ପଳେଇ ଯାଉଛି, ସ୍ପଞ୍ଜଟି ତା ନିଜ ଜାଗାକୁ, ନିଜର ଆୟତନ ବା ଆକାରକୁ ପଳେଇ ଆସୁଛି, ଆକାରକୁ ରିଟେନ୍ କରୁଛି। ଏଇଟା ସବୁଠୁ ବଡ଼ ପ୍ରପର୍ଟି ହେଉଛି କଠିନମାନଙ୍କର ଦୃଢ଼ତା ବା ନିଜର ଆକାର ସେମାନେ ସବୁବେଳେ ମେଣ୍ଟେନ୍ କରନ୍ତି, ଆକାର ସମାନ ରହେ। ଯଦି କୌଣସି ବଳ ପ୍ରୟୋଗ ହୋଇନାହିଁ, ତାହେଲେ ଆକାର ସମାନ ରହୁଛି। ରବର ବ୍ୟାଣ୍ଡଟି ତୁମେ ଯେତେ ପ୍ରସାରଣ କର, କିନ୍ତୁ ତୁମେ ଯେତେବେଳେ ଛାଡ଼ି ଦେଉଛ, ସେ ନିଜର ପୂର୍ବାବସ୍ଥାକୁ ଫେରି ଆସୁଛି, ଯେଉଁଟାକୁ ପର୍ଟିକୁଲାରଲି କୁହାଯାଏ ଇଲାଷ୍ଟିସିଟି। ଇଲାଷ୍ଟିସିଟି ମାନେ ତାର ଦୃଢ଼ତା ଏବଂ ନମନୀୟତା ଏବଂ ପୂର୍ବାବସ୍ଥାକୁ ଫେରିବାର ଏଇ ଯେଉଁ ମାନେ ଟେଣ୍ଡେନ୍ସିଟା, ନିଜର ପୂର୍ବାବସ୍ଥାକୁ ଫେରି ଆସିବାର ବଳଟା ବା ବଳ ଅପସରଣ ଯେତେବେଳେ ହେଇଯିବ, ତାର ଆକାରକୁ ଫେରି ଆସିବ। ପୂର୍ବାବସ୍ଥାକୁ ଫେରି ଆସିବାଟା କେବଳ କଠିନ ମାନଙ୍କର ହୁଏ, ତରଳ ବା ଗ୍ୟାସୀୟ ମାନଙ୍କର ହୁଏ ନାହିଁ। ତ ରବର ବ୍ୟାଣ୍ଡର ଏକ୍ଜାମ୍ପଲ୍ ଦେଲି, ତାପରେ ମୁଁ ସ୍ପଞ୍ଜର ଏକ୍ଜାମ୍ପଲ୍ ଦେଲି, ଯେଉଁଟା ଏକ୍ସେପସନ୍ ଭଳିଆ ଲାଗୁଛି, କିନ୍ତୁ ସେଥିରେ କ'ଣ ପର୍ଟିକୁଲାରଲି ହେଉଛି ମୁଁ ତୁମମାନଙ୍କୁ ବୁଝେଇଲି। ଆଚ୍ଛା, ଲୁଣ ଚିନି କଣିକାର ଆକାର ଯଥେଷ୍ଟ ଛୋଟ ଅଟେ, ସେଥିପାଇଁ ଆମେ ଚାହିଁଲେ ତାକୁ ପ୍ଲେଟ୍ରେ ବି ରଖିପାରୁଛେ, ଗୋଟେ ବଟଲ ଭିତରେ ପୂରେଇ ପାରୁଛେ। ତା ମାନେ କ'ଣ? ମୁଁ ଯେଉଁ ଏଠି କହିଥିଲି ଯେ ତାଙ୍କୁ ଗୋଟିଏ ପାତ୍ରରେ ଧରି ରଖିପାରିବା କି ନାହିଁ, ମୁଁ ଏଠି ଛକି ମାରିଛି। ତାହେଲେ ଲୁଣ ଚିନିକି ତ ମୁଁ ପାତ୍ରରେ ରଖିପାରିଲି, ତୁମେ ମାନେ କହିବ ରଖିପାରୁଛେ, କିନ୍ତୁ କହିବାର ଅର୍ଥ ଏହା ଯେ ଲୁଣ ଓ ଚିନିର ମାନେ ଯେଉଁ କଣିକାର ଆକାର ନିର୍ଦ୍ଦିଷ୍ଟ ଅଛି, ସେଟାକୁ ଆମେ ଆଉ ଭାଙ୍ଗିକି ପାତ୍ର ରଖୁନେ। ସେଇ ଯେହେତୁ ପଦାର୍ଥର ଆକାର ଛୋଟ, ଆମେ ତାକୁ ଗୋଟେ ପ୍ଲେଟରେ ରଖିଦେଇ ପାରୁଛେ। ତେଣୁ ଆମେ କହିପାରିବା ଚିନି ହେଉଛି ଗୋଟିଏ କଠିନ ପଦାର୍ଥ, କିନ୍ତୁ ଏହାର ଆକାର ଛୋଟ। ସ୍ପଞ୍ଜ ଏକ କଠିନ ପଦାର୍ଥ, କିନ୍ତୁ ସେ ତାର ଛିଦ୍ରରେ ବାୟୁ ରହିଥିବା ହେତୁ ଆମେ ତାକୁ ସ୍କୁଇଜ୍ କଲେ ବା ବଳ ପ୍ରୟୋଗ କଲେ ବା ସଂକୋଚନ କଲେ ସେଇଟା ସଂକୁଚିତ ହୋଇଯାଉଛି। ବିସରଣଟି କଷ୍ଟ ବୋଲି ଆମେ କେମିତି କହୁଛେ? ଯଦି ଆମେ ଘାଣ୍ଟୁଛେ, ତାହେଲେ ଲେମ୍ବୁ ପାଣି ତ ଚିନି ମିଶି ଯାଉଛି, ତାହେଲେ ବିସରଣ କଷ୍ଟ ବୋଲି ମୁଁ ଏଠି ଯେଉଁ କହିଲି କଠିନ ପଦାର୍ଥରେ, ଏଇଟା ତ ହବା କଥା ନୁହଁ। ତ ସେଠି କହିବାର ଅର୍ଥ ହେଲା, କଷ୍ଟ ମାନେ କ'ଣ? ମୋତେ ଘାଣ୍ଟିବାକୁ ପଡ଼ିଲା। ନ ଘାଣ୍ଟିକି ଚିନି ପାଣି ଭିତରେ ମିଶିବ ନାହିଁ ବା କିଛି ତାପମାତ୍ରା ଘାଣ୍ଟିବାରୁ କ'ଣ ହେଲା? ତାପମାତ୍ରା ବଢ଼ିଲା। ତାପମାତ୍ରା ବଢ଼ିଲାରୁ କଣିକା ମାନଙ୍କ ଭିତରେ ଫାଙ୍କା ସ୍ଥାନ ଭିତରକୁ ଚିନିର କଣିକା ଗୁଡ଼ିକ ପ୍ରବେଶ କଲା ଏବଂ ସ୍ଥାନ ଅଧିକାର କଲା। ତେଣୁ ତାର ଆକାର ରହିଲା, ଆୟତନ ରହିଲା, ବସ୍ତୁତ୍ୱ ରହିଲା, କିନ୍ତୁ ତାପମାତ୍ରା ମୁଁ ଘାଣ୍ଟିବାରୁ ତାପମାତ୍ରା ବଢ଼ିଲା ଏବଂ କଣିକା ଗୁଡ଼ିକ ପ୍ରବେଶ କଲେ। ସୋ ଆଶା କରୁଛି ତୁମେମାନେ ଏଇ ଯେଉଁ କମ୍ପାରିଜନଟି ମୁଁ ତୁମକୁ ଦେଇଛି, ସେଗୁଡ଼ିକ ଭଲ ଭାବରେ ବୁଝିପାରୁଥିବ। ରୋଷେଇ ଘରେ ରନ୍ଧା ହେଉଛି ଯେତେବେଳେ, ତରଳ ପଦାର୍ଥରେ ସେମିତି ବିସରଣ ପ୍ରକ୍ରିୟା ଅଧିକ ଥିବା ଯେହେତୁ ବା ପାଣିରେ ଅକ୍ସିଜେନ୍ ମିଶିକି ରହୁଛି, ସେଥିପାଇଁ ସବୁ ଆକ୍ୱାଟିକ୍ ଆନିମଲ୍ସ ମାନେ, ଜଳଚର ପ୍ରାଣୀମାନେ ପାଣିରେ ଦ୍ରବୀଭୂତ ଅକ୍ସିଜେନକୁ ସେମାନେ ଶ୍ୱାସକ୍ରିୟା ପାଇଁ ଗ୍ରହଣ କରିଥାନ୍ତି। ରୋଷେଇ ଘରେ ଯାହା ରୋଷେଇ ହୁଏ, ତୁମ ନାକରେ ଜଲ୍ଦି ବାଜେ, କାହିଁକି ନା ଗ୍ୟାସୀୟ ପଦାର୍ଥର କଣିକା ମାନେ ଖୁବ୍ ଜଲ୍ଦି ଘୁରି ବୁଲନ୍ତି ଏବଂ ତୁମ ନାକ ପାଖରେ ପହଞ୍ଚି ଯାଆନ୍ତି। ତାଙ୍କର ଗତିଜ ଶକ୍ତି ବହୁତ ଅଧିକା। ସେମାନେ ଚାରିଆଡ଼େ ଇତସ୍ତତ ଭାବେ ବୁଲୁଥାନ୍ତି, କାନ୍ଥରେ ବାଡ଼େଇ ହୋଇକି ସେଇ କାନ୍ଥ ଉପରେ ସେମାନେ ମଧ୍ୟ ପ୍ରେସର ପକାନ୍ତି, ଯେଉଁଟାକି ଗ୍ୟାସୀୟ ପଦାର୍ଥର ଚାପ ବୋଲି, ଗ୍ୟାସର ଚାପ ବୋଲି ସେଟା କୁହାଯାଏ। ସେମାନେ ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ ବଳ ପ୍ରୟୋଗ କରିଥାନ୍ତି, ଯେଉଁଟାକୁ ଗ୍ୟାସର ଚାପ ବୋଲି କୁହାଯାଏ। ସେ ବିଷୟରେ ମୁଁ ତୁମକୁ ନେକ୍ସଟ ପୁଣି ପଢ଼େଇବି। ତା ଛଡ଼ା ସେମାନଙ୍କୁ ଯେହେତୁ ସ୍କୁଇଜ୍ ଇନ୍ କରିହେଉଛି, ସଂକୋଚନ କରିହେଉଛି ଗ୍ୟାସୀୟ ପଦାର୍ଥମାନଙ୍କୁ, ଆମେ ଏଲପିଜିରେ ମିଥେନ୍ ଗ୍ୟାସକୁ ରଖିପାରୁଛେ, ସିଏନଜିରେ ରଖିପାରୁଛେ ଗ୍ୟାସ୍ ଗୁଡ଼ିକୁ। ଗ୍ୟାସୀୟ ପଦାର୍ଥକୁ ଆମେ ଯେକୌଣସି କଣ୍ଟେନରରେ ବା ପାତ୍ରରେ ଚାହିଁଲେ, ଯେକୌଣସି ସେପ୍ର ହଉ, ଆକାର ହଉ, ସେଥିରେ ରଖିପାରୁଛେ। ସେଥିପାଇଁ ଆମେ କହିପାରିବା ଯେ ଗ୍ୟାସୀୟ ପଦାର୍ଥରେ ସମ୍ପୀଡ଼ନ ବା ସଂକୋଚନ ବହୁତ ସୁବିଧାରେ ହେଇପାରୁଛି, ଯେଉଁଟାକି ସର୍ବାଧିକ, କାହିଁକି ନା ସେମାନେ ଇତସ୍ତତ ଭାବରେ ତାଙ୍କ ଭିତରେ ବହୁତ ଫାଙ୍କା ସ୍ଥାନ ଥାଏ ଓ ଆମେ ତାଙ୍କୁ ବଳ ପ୍ରୟୋଗ କରିକି ଛୋଟ ଜାଗାରେ ରଖିପାରିବା। ଯେତେ ଛୋଟ ଜାଗା ଚାହିଁବା, ସେତେ ଛୋଟ ଜାଗାରେ ରଖିପାରିବା। ତେବେ ଗୋଟିଏ କଥା କହିବାକୁ ଚାହିଁବି, ତରଳ ହଉ ବା ଗ୍ୟାସୀୟ ହଉ, ସେମାନେ ତାଙ୍କର ଯେଉଁ ଧାରକ ପାତ୍ର ଅଛି, ଯେଉଁଥିରେ ସେମାନଙ୍କୁ ରଖାଯାଇଛି, ଧାରକ ପାତ୍ର ଉପରେ ସେମାନେ ସବୁ ଦିଗରେ ସମାନ ବଳ ପ୍ରୟୋଗ କରନ୍ତି, ଯେଉଁଟାକୁ ସେମାନଙ୍କର ଚାପ ବୋଲି କୁହାଯାଏ। ତେଣୁ ଏଇଟା ମନେ ରଖିବ। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି କିଛି ଡାଉଟ୍ ଥିବ, ଲେଖି ଜଣାଇବ। ଯଦି ସବୁ ବୁଝିପାରିଛ, ଥମ୍ସ ଅପ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ। ଘରେ ହିଁ ରହିବ। Take care, have a good day, stay home, stay safe.